କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ପରିବର୍ତ୍ତନ ଯୋଦ୍ଧା ସଂଗଠନ ପକ୍ଷରୁ କୁଜଙ୍ଗ ବ୍ଲକର 12ଟି ପଞ୍ଚାୟତକୁ ସାନିଟାଇଜର ମେସିନ୍ ସହ ଲିକ୍ୱିଡ଼ ପ୍ରଦାନ କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ନେଇ ରାଜ୍ୟ ସରକାର ଚିନ୍ତିତ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଲକଡାଉନ, ସଟଡାଉନ ସାଙ୍ଗକୁ ସାପ୍ତାହିକ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ଗତ 4 ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଯେଉଁ ମାତ୍ରାରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ପରିବର୍ତ୍ତନ ଯୋଦ୍ଧା ସଂଗଠନ ଏଭଳି ନୂଆ ପ୍ରୟାସ ହାତକୁ ନେଇଛି। ବିଗତ ଦିନରେ କୁଜଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ଗାଁ, କୋର୍ଟ, ଥାନା, ବ୍ଲକ ଅଫିସ, ଏମିତିକି ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ସାନିଟାଇଜ୍ କରି ଆସୁଥିଲା ଏହି ସଂଗଠନ। ତେବେ ସବୁ ଗାଁମାନଙ୍କରେ ପହଞ୍ଚି ସାନିଟାଇଜ୍ କରିବା ସମ୍ଭବ ହେଉନଥିବାରୁ ନିଜ ବ୍ୟକ୍ତିଗତ ଅର୍ଥରୁ 12ଟି ସାନିଟାଇଜିଂ ମେସିନ୍ ସହ ଲିକ୍ୱିଡ଼ କୁଜଙ୍ଗ ବ୍ଲକର 12ଟି ପଞ୍ଚାୟତକୁ ପ୍ରଦାନ କରାଯାଇଛି। ତେବେ ସଂଗଠନର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସଂଗଠନ ସହଯୋଗ କରୁଛି। ଆଗାମୀ ଦିନରେ କରୋନା ଜନିତ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ଶବ ସତ୍କାର କରିବାରେ ସଂଗଠନ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏଥିପାଇଁ ସଂଗଠନକୁ ବିଭିନ୍ନ ମହଲରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଅମିୟ କୁମାର ପଣ୍ଡା, ବିଡ଼ିଓ କୁଜଙ୍ଗ। ପରିବର୍ତ୍ତନ ଯୋଦ୍ଧା ଆଗରୁ ଅଲଗା ଅଲଗା ଆମର ବିଭିନ୍ନ ଲୋକଙ୍କ ସମସ୍ୟା ନେଇକି ବ୍ଲକ ପ୍ରଶାସନ ସହିତ ରହିଥିଲେ। ବର୍ତ୍ତମାନ ତାଙ୍କର ଏଇ ଯେଉଁ କୋଭିଡ଼ ସିଚୁଏସନ୍ ସମୟରେ ଯେଉଁ ପ୍ରକାର ସେ ନେଉଛନ୍ତି, ସବୁ ବିଭିନ୍ନ ଆକ୍ଟିଭିଟିଜ୍ କରୁଛନ୍ତି, ପର୍ଟିକୁଲାରଲି ଏବେ ସାନିଟେସନ୍ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ସାନିଟେସନ୍ ଦେବା ମେସିନ୍ ଯେଉଁ ବିଭିନ୍ନ ଆମର ପଞ୍ଚାୟତ ଏବଂ ବ୍ଲକର ବିଭିନ୍ନ ଏରିଆକୁ ଭଲେଣ୍ଟିୟର୍ସ ସେମାନଙ୍କୁ ଯୋଗାଉଛନ୍ତି, ତା ଦ୍ୱାରା ଆମ ଏରିଆରେ ସାନିଟେସନ୍ କାର୍ଯ୍ୟକ୍ରମଟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଏବଂ ବ୍ଲକ ପ୍ରଶାସନକୁ ବହୁତ ସାହାଯ୍ୟ କରିବ ଏଥିରେ ଆମର କୋଭିଡ଼ ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁକି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ, ଏବଂ ସେ ବି ଆମ ସହିତ ଅଛନ୍ତି ପରିବର୍ତ୍ତନ ଯୋଦ୍ଧା। ମୁଁ ଏଇ ଇଏରେ କହିବାକୁ ଚାହେଁ ଯେ ଆମେ ତାଙ୍କୁ ଆମର ଯେଉଁ କୋଭିଡ଼ ପଜିଟିଭ୍ କିମ୍ବା ସସ୍ପେକ୍ଟ ଲୋକ ଯେଉଁମାନେ ଘରେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ପରିବାର ଲୋକମାନେ ତାଙ୍କର ସଂସ୍କାର କରିବାକୁ ରାଜି ହେଉନାହାନ୍ତି, ସେ କେସ୍ରେ ଯଦି ଦରକାର ପଡ଼େ ଆମ ବ୍ଲକ ପ୍ରଶାସନ ଏବଂ ପରିବର୍ତ୍ତନ ଯୋଦ୍ଧାଙ୍କର ଭଲେଣ୍ଟିୟର୍ସ ମାନେ ମିଶିକି ଆମେ ତାଙ୍କର ସଂସ୍କାର କରିବା ପାଇଁକି ସେମାନେ ରାଜି ହେଇଛନ୍ତି ଏବଂ ଆମ ସହିତ ଅଛନ୍ତି। ଆମର ଯେଉଁ ଟିମ୍ କରାହେଇଛି, ସେ ଟିମ୍ରେ ପରିବର୍ତ୍ତନ ଯୋଦ୍ଧାର ଅଛନ୍ତି, NGO ସାମିଲ ହେଇଛି। ସେଥିପାଇଁ ବି ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ବା ଯାହା ବି ଆମର ଅଛି, ଇଏ ଆମର ନିୟମ ଭିତରେ ଆସିବ, ଆମେ ଏଇ NGOକୁ ସେଗୁଡ଼ାକ ଆମେ ଯୋଗାଇବାକୁ ଚେଷ୍ଟା କରିବୁ। ସେଥିରେ କିଛି ଅସୁବିଧା ନାହିଁ, କାରଣ ଯେଉଁ NGO ବି କାମ କରିବ ଆମ ସହିତ, ଆମର ଯେଉଁଗୁଡ଼ା ସରକାରୀ ନିୟମ ଭିତରେ ଯାହା ଆସୁଥିବ, ଆମେ ସବୁଯାକ ଯୋଗାଇବା ପାଇଁକି ଚେଷ୍ଟା କରିବୁ।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। ବର୍ତ୍ତମାନ ଆମେ ଆକ୍ଚୁଆଲି ଏଇ କରୋନା ମହାମାରୀ ଟାଇମ୍ରେ ଆପଣ ଜାଣିଥିବେ, କରୋନାକୁ ହରାଇବା ପାଇଁ ସାରା ଦେଶ ଲାଗି ରହିଛି। ଆମେ ମଧ୍ୟ ଆମ ତରଫରୁ ପ୍ରୟାସ କରି ଆସିଛୁ ଆଗରୁ। ପୂର୍ବ ପ୍ରଥମ ଲହରୀ ଟାଇମ୍ରେ ଆମେ ମଧ୍ୟ କରିଥିଲୁ। ଏଇ ଦ୍ୱିତୀୟ ଲହରୀ ଟାଇମ୍ରେ ମଧ୍ୟ ଆମ ପ୍ରୟାସ ଜାରି ରଖିଛୁ ଏଇ ସାନିଟାଇଜିଂ ପ୍ରକ୍ରିୟାର। ଆଗରୁ ଆମେ ଗାଁ ଗାଁ ବୁଲି ସାନିଟାଇଜିଂ କରିଥିଲୁ, କିନ୍ତୁ ଆମକୁ ଏବେ ଏତେ ମାତ୍ରାରେ ଏଠି ବଢ଼ିଯାଇଛି, ଲୋକମାନଙ୍କର ରିକ୍ୱେଷ୍ଟ ଏତେ ମାତ୍ରାରେ ଆସୁଛି, ତ ଆମକୁ ନିଜେ କରିବା ନିଜ ପକ୍ଷରେ ସମ୍ଭବପର ହେଉନାହିଁ। ସେଥିପାଇଁ ଆମେ ଆଜି କ'ଣ କଲୁ ନା, ନୂଆ ମେସିନ୍, 12ଟା ମେସିନ୍ ଆଣିଛୁ, ଲିକ୍ୱିଡ଼ ଆଣିଛୁ। କୁଜଙ୍ଗ ବ୍ଲକର 12ଟା ପଞ୍ଚାୟତକୁ ଏଇ ମେସିନ୍ ଦିଆହେବ। ଏହା ଆମର BDO ସାର୍ଙ୍କର ଏହା ଅବଗତ ମଧ୍ୟ ରହିବ, କିପରି ସେଇ ପଞ୍ଚାୟତରେ ଯେଉଁ ଲୋକମାନେ ସବୁ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି, ସେମାନଙ୍କ ଘରେ ପହଞ୍ଚି ଆମେ ତାକୁ ସାନିଟାଇଜ୍ କରିପାରିବୁ, ସେ ବ୍ୟବସ୍ଥା କରିବୁ। ସାର୍ ମଧ୍ୟ ଆମକୁ ଆଜି 4ଟା PPE kit ମଧ୍ୟ ଦେଲେ, କିପରି ଆମେ ମଧ୍ୟ ସୁରକ୍ଷିତ ନିଜେ ରହିବୁ। ଆମେ ସବୁବେଳେ କହିବୁ, ଆମେ ନିଜକୁ ସୁରକ୍ଷିତ ରଖି କିପରି ଲୋକ ସେବାରେ ଲାଗି ରହିବୁ, ସେ କଥା ଆମେ ଗୁରୁତ୍ୱ ଦେବୁ, ସେ ଜିନିଷ ଉପରେ ଗୁରୁତ୍ୱ ଦେବୁ। ଓ ଆଉ ଆମେ ମଧ୍ୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଓ ସରକାରଙ୍କୁ ଅନୁରୋଧ କରିବୁ, ଯଦି ଆମକୁ କିଛି ପ୍ରୋତ୍ସାହନ ରାଶି ମିଳିଲା, ପିଲାମାନଙ୍କର ଅଦ୍ଭୁତପୂର୍ଣ୍ଣ ଆଗ୍ରହ ମଧ୍ୟ ଅଛି ଏହି କାମ କରିବା ପାଇଁ। ଆପଣମାନେ ଦେଖୁଥିବେ, ଲକଡାଉନ୍ ଟାଇମ୍ରେ ଘରୁ କେହି ନ ବାହାରୁଥିବା ଟାଇମ୍ରେ ପିଲାମାନେ ମଧ୍ୟ ନିଜର ପ୍ରୋଟେକ୍ସନ୍ ନେଇକି ଆଜି ଏଠାରେ ଆସି ଅଛନ୍ତି, ଜନସେବା ପାଇଁ ଅଛନ୍ତି। ତ ଆମେ ମଧ୍ୟ ଅନୁରୋଧ କରିବୁ ସରକାରଙ୍କୁ କି ବ୍ଲକ ପ୍ରଶାସନକୁ, ଆମକୁ ମଧ୍ୟ କିଛି ଆର୍ଥିକ ସହଯୋଗ କିମ୍ବା କୌଣସି ଜିନିଷ କଲେ ଆମେ ଏହାକୁ ମଧ୍ୟ ଆହୁରି ବିଶାଳ ଆକାରରେ କରିବା ପାଇଁ ଚେଷ୍ଟା କରିବୁ।